ସଦର ଥାନା ଅନ୍ତର୍ଗତ କଟଙ୍ଗିଡ଼ିହି ଗାଁ ନିକଟରେ ଏକ ଅଦ୍ଭୁତ ଓ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି। ଆକାଶ ଶର୍ମା ଏବଂ ତାଙ୍କ ବନ୍ଧୁମାନେ ନିଜ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ଫଲସା ବନିୟ ନିକଟରେ ଜଣେ ମହିଳାଙ୍କ କାନ୍ଦିବା ଶବ୍ଦ ଶୁଣିବାକୁ ଦାବି କରିଛନ୍ତି। ଶବ୍ଦ ଶୁଣି ସେମାନେ ନିଜ ବାଇକ୍ ଅଟକାଇ ଚାରିପାଖରେ ଖୋଜାଖୋଜି କରିଥିଲେ। ତେବେ ସେହି ସମୟରେ ହଠାତ୍ ଏକ ଅଜଣା ଆକୃତି କିମ୍ବା ବ୍ୟକ୍ତି ସାମ୍ନାକୁ ଆସିଥିବା ସେମାନେ କହିଛନ୍ତି। ଏହା ଦେଖି ଭୟଭୀତ ହୋଇ ସେମାନେ ସେଠାରୁ ଫେରିବାକୁ ଚେଷ୍ଟା କରୁଥିବା ବେଳେ ଜଣେ ଯୁବକ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ନଖ ଭଳି ଚିହ୍ନ ଓ କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଆହତ ଯୁବକଙ୍କୁ ତୁରନ୍ତ ସୁନ୍ଦରଗଡ଼ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଥିବା ବେଳେ ଏହାର ପ୍ରକୃତ କାରଣ ସମ୍ପର୍କରେ କୌଣସି ଅଧିକାରୀଙ୍କ ସୂଚନା କିମ୍ବା ପ୍ରମାଣ ମିଳିନାହିଁ। ଘଟଣାରେ ଭୂତ କିମ୍ବା ଅଲୌକିକ ଶକ୍ତି ସମ୍ପୃକ୍ତ ଦାବି କେବଳ ସମ୍ପୃକ୍ତ ଯୁବମାନଙ୍କ ବୟାନ ଉପରେ ଆଧାରିତ। ଏହାର ସତ୍ୟତା ସମ୍ପର୍କରେ କୌଣସି ଆଧିକାରିକ ପ୍ରମାଣ ମିଳିନାହିଁ। ତଦନ୍ତ କିମ୍ବା ପ୍ରମାଣ ଆଧାରରେ ମାତ୍ର ଘଟଣାର ପ୍ରକୃତ ସତ୍ୟତା ସ୍ପଷ୍ଟ ହୋଇପାରିବ।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।